And the grand audio release of Dustbin, one of the finest film of Odisha film industry. Music होनी चाहिए, संगीत होनी चाहिए। Come on. ଟିକେ ତାଳି ଜୋରଦାର ବାଜିବା ଆଜ୍ଞା। ଭୁବନେଶ୍ୱର, are you ready?
16 ବୟସୀ ମୋ ଘନ କେଶ ବାଲି, ମୋ ପ୍ରେମରେ ପଡ଼ିଯା।
ଆଜିର ସନ୍ଧ୍ୟା ପାଇଁ ଏବଂ ଏହି ଖୁସିର ମୁହୂର୍ତ୍ତରେ ଆମର ଅନରେବଲ ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ ମ୍ୟାଡାମ ଆମ ଗହଣରେ ଆସିକି ପହଞ୍ଚନ୍ତି। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର, ଏଭ୍ରିବଡି। ସୋ ମୁଁ ଜମା ଡେରି କରିବି ନାହିଁ। ମୁଁ ରିକ୍ୱେଷ୍ଟ କରିବି ଆମର ଏଇ ଫିଲ୍ମର ପ୍ରଡ୍ୟୁସର, ପିକେ ଫିଲ୍ମସର ଯିଏ ଫାଉଣ୍ଡର ଅଛନ୍ତି, the producer of Dustbin movie, Mister K K Sahu, please ଆସିବେ ଦୟାକରି। କାମିନୀକାନ୍ତ ସାହୁ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପୁଷ୍ପଲତା ସାହୁ ମ୍ୟାଡାମ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ସାର୍ ପୁଷ୍ପଗୁଚ୍ଛ ପ୍ରଦାନ କରି ମ୍ୟାଡାମକୁ ସ୍ୱାଗତ କରୁଛନ୍ତି। ମ୍ୟାଡାମ ହେଉଛନ୍ତି ଆଜିର ସନ୍ଧ୍ୟାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଯାହାଙ୍କ କଥା ଆଜି ଆମେ ଶୁଣିବୁ। ସେ ମଧ୍ୟ ସିନେମା ଉଦ୍ଦେଶ୍ୟରେ ବେଷ୍ଟ ୱିଶେସ୍ ଦେବେ, ଶୁଭେଚ୍ଛା ପ୍ରଦାନ କରିବେ।
ମ୍ୟାଡ଼ାମ, ଫିଲ୍ମ ଆସୁଛି ଡଷ୍ଟବିନ୍ ଆଣ୍ଡ ଆପଣ ମାନେ ଆମ ଭୁବନେଶ୍ୱର ପାଇଁ ବହୁତ କିଛି କରୁଛନ୍ତି, ତ କିଛି କୁହନ୍ତୁ।
Good evening, everybody. ଗୋଟେ ଅନୟୁଜୁଆଲ ନା ଫିଲ୍ମ ହବ, ସେ ପୁଣି ଡଷ୍ଟବିନ୍। ସେ ଡଷ୍ଟବିନ୍ ଯେ କେତେ ଜରୁରୀ ସମାଜ ପାଇଁ, ସେଇଭଳି ଏକ ଜିନିଷକୁ ସେମାନେ ମୁଖ୍ୟ ଆକର୍ଷଣ କରିଛନ୍ତି ଫିଲ୍ମରେ। ମୁଁ ପ୍ରଥମେ ପିକେ ଫିଲ୍ମର ସମସ୍ତ କର୍ମକର୍ତ୍ତା ଏବଂ ସେଥିରେ ରୋଲ୍ କରୁଥିବା ସମସ୍ତ କଳାକାର ମାନଙ୍କୁ, ବିଶେଷ କରି ପପୁ ପମ୍ପମ୍ଙ୍କୁ ଏବଂ ସମସ୍ତ କଳାକାରଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଏବଂ ବେଷ୍ଟ ୱିଶେସ୍ ମଧ୍ୟ ଜଣେଇବି ଯେ ଏଇଭଳି ଫିଲ୍ମର ଉତ୍ତରୋତ୍ତର ଉନ୍ନତି ହେଉ, ବହୁତ ସଫଳ ହେଉ, ଘରେ ଘରେ ଲୋକ ଦେଖନ୍ତୁ। ମୁଁ ଆସିବି, ଏଇଟା ବୋଧ ହୁଏ ସଂଯୋଗ ଯେ ଯେଉଁ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ଆମେ ଅହରହ ପରିଶ୍ରମ କରୁଛୁ, ଯେଉଁ ସଫେଇ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଝଡ଼, ବର୍ଷା, ଥଣ୍ଡା ସବୁଥିରେ ସେ ରାତି ପାହିବା ଆଗରୁ ସେ ସଫେଇରେ ଲାଗି ପଡ଼ନ୍ତି, ପୁଣି ରାତି ପର୍ଯ୍ୟନ୍ତ ସେଇଭଳି, କିନ୍ତୁ ତାଙ୍କୁ କେହି ଏତେ ପଚାରନ୍ତି ନାହିଁ। ସେଇଭଳି ଜିନିଷ ଏବଂ ଡଷ୍ଟବିନ୍କୁ ନେଇକି ଏଇ ଷ୍ଟୋରିଟି ଆଗକୁ ବଢ଼ିଛି ଏ ଫିଲ୍ମରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହେବ ଏବଂ ଯେଉଁ ସମାଜ, ଆପଣ ଯଦି ଗୋଟେ ଜଣଙ୍କ ଘରକୁ ଯିବେ, ତାଙ୍କ ଘରର ପରିଷ୍କାର ପରିଚ୍ଛନ୍ନତା ଦେଖିକି ହିଁ ସେ ଘରର ଲୋକଙ୍କ ଉପରେ ଗୋଟେ ବିଶେଷ ଭାବରେ ଆପଣଙ୍କ ମାନେ ନଜରଟା ବଦଳିଯାଏ। ସେଇଭଳି ଭାବରେ ସହରଟି ଯଦି ସୁନ୍ଦର ହେଇଥିବ, ପରିଷ୍କାର ହେଇଥିବ, ନିଶ୍ଚିତ ଭାବରେ ଗୋଟେ ସହର ଉପରେ ଗୋଟେ ଭଲ ଏକ୍ସପିରିଏନ୍ସ ହୁଏ ଯିଏ ବାହାରୁ ଆସନ୍ତି ସେ। ତା ଛଡ଼ା ଗୋଟେ ସୁସ୍ଥ ପରିବେଶ ମଧ୍ୟ ହେଇଥାଏ। ତେଣୁ ଆମେ ସମସ୍ତଙ୍କୁ କହୁଛେ, ପ୍ରତ୍ୟେକ ଘର, ପ୍ରତ୍ୟେକ ବିଜନେସ୍ ଅର୍ଗାନାଇଜେସନ୍ ଆଗରେ ଡଷ୍ଟବିନ୍ ରହୁ ଏବଂ ଡଷ୍ଟବିନ୍ରେ ଥିବା ଅଳିଆ ସିଏ ପୁଣି ୱେଲ୍ଥରେ ପରିଣତ ହେବ, କାହା ପାଇଁ ଖତ ହଉ ବା ଅଲଗା ଜିନିଷ ହଉ। ତେଣୁ ଏଇଭଳି ଗୋଟେ ଷ୍ଟୋରିକୁ ଆଧାର କରିକି ଏ ଫିଲ୍ମଟି ଆଗକୁ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଭୁବନେଶ୍ୱର କେବଳ ନୁହଁ, ସମାଜକୁ ସୁନ୍ଦର ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ଏ ଫିଲ୍ମଟି ବହୁତ ଉପାଦେୟ ହେବ। ମୁଁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ୱିଶ୍ ମଧ୍ୟ କରୁଛି ଯେ ବହୁତ ସଫଳ ହଉ ଏ ଫିଲ୍ମଟି, ସମସ୍ତେ ଦେଖନ୍ତୁ। ମୁଁ ତ ନିଶ୍ଚୟ ଦେଖିବି। ଏପ୍ରିଲ 11ରେ ତାର ରିଲିଜ୍ ହେବ। ଆଜି ଅଡ଼ିଓ ରିଲିଜ୍ ହେଉଛି। ମୋ ସହିତ ମୁଁ ତ ଭାବିବି ଯେ ପ୍ରତ୍ୟେକ ଲୋକ ଯେଉଁମାନେ ସ୍ୱଚ୍ଛତାକୁ ଭଲ ପାଆନ୍ତି, ସ୍ୱଚ୍ଛ ପରିବେଶକୁ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଦେଖିବେ ଫିଲ୍ମଟିକୁ। ଆଉ ବିଏମ୍ସିରେ ମଧ୍ୟ ଆର ଗୋଟେ ସ୍ପେଶାଲ ସ୍କ୍ରିନିଂ କରିବା। ମୋର ସୁଇପର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛତା ନେଇକି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବସିକି ଦେଖିବାର ମଧ୍ୟ ଗୋଟେ ଚାନ୍ସ ମିଳିବ। ଆଉ ମୁଁ ଭୁବନେଶ୍ୱରବାସୀଙ୍କୁ ସ୍ପେଶାଲି ଅନୁରୋଧ କରିବି ଯେ ସ୍ୱଚ୍ଛତା ନେଇକି ସେମାନେ ବହୁତ ସଚେତନ ହେଲେଣି, କିନ୍ତୁ ତଥାପି ମଧ୍ୟ କିଛି ରହିଯାଇଛି। ଆଜି ସହର ଯେତେ ସ୍ୱଚ୍ଛ ହେଇଛି, ସୁନ୍ଦର ହେଇଛି, ତାଙ୍କର ଅବଦାନ ରହିଛି। ତେଣୁ ଆହୁରି ମଧ୍ୟ ସ୍ୱଚ୍ଛ ହେବା ପାଇଁ, କାରଣ ବିଏମ୍ସି ଯେତେ ଚାହିଁଲେ ମଧ୍ୟ, ଯେତେ ମୋର ସଫେଇ କର୍ମଚାରୀ କାମ କଲେ ମଧ୍ୟ, ଯଦି ଲୋକ ନ ଚାହିଁବେ, କେବେ ବି ସହର ସୁନ୍ଦର ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଫିଲ୍ମଟିକୁ ବି ଦେଖନ୍ତୁ ଏବଂ ସେଥିରୁ କିଛି ଶିଖନ୍ତୁ। ଧନ୍ୟବାଦ।
Thank you, thank you so much, ma'am. ମୁଁ ଏବେ ରିକ୍ୱେଷ୍ଟ କରିବି ଆମର ଉତ୍କଳ କନିକା ଗ୍ୟାଲେରିଆର ଜେନେରାଲ ମ୍ୟାନେଜର ଦୁଲାଲ ଚନ୍ଦ୍ର ସାମା ମହୋଦୟଙ୍କୁ ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ସ୍ୱାଗତ କରିବି ତରଙ୍ଗ music, the very popular music channel of Odisha, channel head Dipti Ranjan Panda ମହୋଦୟଙ୍କୁ ମୁଁ ସ୍ୱାଗତ କରିବି, ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଜୀବନ ପଣ୍ଡା ମହୋଦୟ, ଦୟାକରି ଅଛନ୍ତି, ଅଲରେଡି ମୋ ପାଖରେ ଅଛନ୍ତି, ମୁଁ ଦେଖିପାରୁନାହୁଁ। ଆଣ୍ଡ ଏଇଠି ଅଛନ୍ତି ପପୁ ପମ୍ ପମ୍, ଯିଏକି ଅନେକ ଦାୟିତ୍ୱ ନେଇଛନ୍ତି ଫିଲ୍ମର story, screenplay, director and the lead actor of this movie, the creative personality, the multi-talented artist and the versatile actor of Odia film industry, Pappu Pom Pom ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର, everybody. And ଏଇଠି ଅଛନ୍ତି ଏଇ ସିନେମାର ଲିଡ୍ ଆକ୍ଟ୍ରେସ୍ ପ୍ରାଚୀ, ଯିଏକି ସାଉଥରେ ମଧ୍ୟ କାମ କରୁଛନ୍ତି। ତାଙ୍କ ଡେବ୍ୟୁ I think ହେଉଛି ଏଇ ଫିଲ୍ମରେ। ଗୋଟେ ଜୋରଦାର ତାଳି ହେବା ଦରକାର ପ୍ରାଚୀଙ୍କ ପାଇଁ। ଏବଂ ସମସ୍ତ ମିଡିଆ ପର୍ସନାଲିଟି ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଏଇ ଖବରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବେ। Dustbin, I Know Your Everything, ଗୋଟେ ନୂଆ ସିନେମା ରିଲିଜ ହେବ ଏପ୍ରିଲ 11ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏବଂ ପୁରା ମ୍ୟୁଜିକ୍ ରାଇଟ୍ସ ବା ତରଙ୍ଗ ମ୍ୟୁଜିକ୍ ବ୍ୟାନରରେ ମ୍ୟୁଜିକକୁ ଆପଣମାନେ ଏନ୍ଜୟ କରିପାରିବେ, ତାର ଭିଜୁଆଲ, ତାର ମ୍ୟୁଜିକ୍ ଆପଣ ଏନ୍ଜୟ କରିପାରିବେ। ମୁଁ ରିକ୍ୱେଷ୍ଟ କରିବି ପପୁ ଭାଇଙ୍କୁ, ଦୟାକରି ଏଇ ସିନେମା ଉଦ୍ଦେଶ୍ୟରେ କହିବେ, ସଙ୍ଗୀତ ଉଦ୍ଦେଶ୍ୟରେ କହିବେ।
ହର ଭାଇ, ହର ଭାଇ, ହର ଭାଇ, ଗୋଟେ ଫଟୋ। ପପୁ, ଟିକେ ମଝି ପଳେଇ ଆସନ୍ତୁ ଭାଇ, ଟିକେ ସାଇଡ୍ ହେଇଯାଆନ୍ତୁ।
ମ୍ୟାଡ଼ାମ୍ ପଳେଇବେ ବର୍ତ୍ତମାନ, ଭାରି ବ୍ୟସ୍ତ ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ଦାୟିତ୍ୱ, ପାଞ୍ଚ ଆଡ଼େ କଥା ଦେଇକି ଆସିଥିବେ, ସ୍ୱାଭାବିକ କଥା ଏଇଟା। ତ ଭାରି ଧନ୍ୟବାଦ ଆପଣଙ୍କୁ। ଆମର ଗପଟି ହେଉଛି ଡଷ୍ଟବିନ୍ ଏବଂ ଡଷ୍ଟବିନ୍ ପାଇଁ ଯିଏ ସବୁଠାରୁ ଚିନ୍ତିତ ଆମ ଭୁବନେଶ୍ୱରରେ, ସେ ଡେଫିନେଟଲି ଆମ ମେୟର ହିଁ ହେବେ। ତେଣୁ ମୁଁ କହିଲି, ଏଇଭଳିଆ ସିନେମାଟେ ଏବଂ ଏଭଳିଆ କଥାଟାକୁ ଯଦି ମ୍ୟାଡ଼ାମଙ୍କ ହାତରୁ ଆରମ୍ଭ କରାଯାଏ, ଭଲ କଥା ହେବ। ଡଷ୍ଟବିନ୍ ଆମ ଘରର ବୋଧେ 99% କଥା ଆମ ଡଷ୍ଟବିନ୍ ଜାଣିଥାଏ। ଆପଣଙ୍କ ଘରକୁ ଯେକୌଣସି ଜିନିଷ ଆସେ, ଦେଖିବେ 99% ଥ୍ରୋ ଡଷ୍ଟବିନ୍ ହିଁ ବାହାରକୁ ଯାଏ। ଯଦି ଜଣେ ଟାର୍ଗେଟ୍ କରିବ ଆପଣଙ୍କ ଡଷ୍ଟବିନ୍କି ସର୍ଭେ କରିବା ପାଇଁ, ତାହେଲେ ଆପଣଙ୍କର ଲାଇଫଷ୍ଟାଇଲ୍ ବୋଧେ ସେ 100% କହିଦେବ। କାରଣ ଆପଣ କ'ଣ କିଣନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କ'ଣ ରୋଗ ବୈରାଗ, ମେଡ଼ିସିନ ପାଖରୁ ସାଲାଇନ୍ ବୋତଲ ଯାଏଁ ସବୁ ସେଇଥିରେ ହିଁ ବାହାରକୁ ଯାଏ। ଏବଂ ଏଇ ଗପଟିର ମୂଳ ଆତ୍ମା ସେଇ କଥା ଟିକେ ନେଇକି କରାହେଇଛି। ଏବଂ ଜଣେ ସଫେଇ କର୍ମଚାରୀ, ଯାହାକୁ ସବୁବେଳେ ଆମେ ଏମିତି ମୁହଁରେ ମୁହଁରେ କହିଦେଲେ ଅଳିଆ ବାଲା ବୋଲି କହୁ, ଭାରି କଷ୍ଟ ଲାଗେ ଯେ ଯେଉଁଥିପାଇଁ କରୋନା ସମୟରେ ଏଇ ଆୱାରନେସ୍ଟି ବି କରାହେଇଥିଲା, ସଚେତନତା କରାହେଇଥିଲା ଯେ ନିଜ ଜୀବନକୁ, ନିଜ ପରିବାରକୁ ଯିଏ ପଛରେ ପକାଇ ଦେଇକି ଆସି ଆଜି କିଏ କାହାକୁ ନ ଛୁଉଁଥିଲା ବେଳେ ଆପଣଙ୍କ ଘରର ଅଳିଆକୁ ନେଇକି ଯାଉଛି, ସେ ସବୁଠାରୁ ବଡ଼ ସୁରକ୍ଷାକର୍ମୀ ଆମ ଜୀବନ ପାଇଁ। ତ ସେଇଭଳି ଜଣେ ସଫେଇ କର୍ମଚାରୀର ଗୋଟେ ପ୍ରେମ କାହାଣୀ ଏବଂ ତା ଭିତରେ ଗୋଟେ ବଢ଼ିଆ ସସ୍ପେନ୍ସ ସେଇ ଗପ। ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଉଛି। ଏଇଥିରେ ମ୍ୟୁଜିକ୍ କମ୍ପୋଜିସନ୍ ମୁଁ କରିଛି ଏବଂ ଗୀତ ଗୁଡ଼ିକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା, ଯିଏକି କାହାଣୀର ସଂଳାପ ବି କରିଛନ୍ତି, ଏବଂ ରଞ୍ଜନ ନାୟକ ଗୀତିକାର।
ଲଗାଅ।
ଗାଇଛନ୍ତି ଅନନ୍ୟା ସୀତମ ନନ୍ଦ, କୁଲଦୀପ, ଅନ୍ତରା ଚକ୍ରବର୍ତ୍ତୀ, ଦେବେଶ ପତି ଏବଂ ଅନୁରାଗ ଦାସ। କୌଣସିଥିରେ ପ୍ରଡ୍ୟୁସର ମୋର କମ୍ପ୍ରମାଇଜ କରିନାହାନ୍ତି। କେବଳ ଗୋଟେ କଥା, ମ୍ୟାଡ଼ାମ ଯେମିତି ଭଲ ପାଇକି ଆସିଲେ, ଆପଣମାନେ ବି ଭଲ ପାଇକି ଟିକେ ହଲ୍କୁ ଆସିବେ। ବଡ଼ ବଜେଟର ସିନେମା। ଏତିକି ଖାଲି କହିବା ଲାଗି ଚାହେଁ ଯେ ଗୋଟେ ଗୀତ, ଆଜି ଯେଉଁ ଗୀତଟି ମ୍ୟାଡ଼ାମ ମୁକ୍ତିଲାଭ କରୁଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା, ଯେତେବେଳେ କି 12 ଲକ୍ଷ ଟଙ୍କାରେ ଏଠି ସିନେମା ହେଇଯାଉଛି। ଟଙ୍କାଟେ ବି ଡିସଅନେଷ୍ଟଲି ଖର୍ଚ୍ଚ ହେଇନାହିଁ। ଯେଉଁ ଟଙ୍କାଟେ ଖର୍ଚ୍ଚ ହେଇଛି, ମୋ ପ୍ରଡ୍ୟୁସର କହିଛନ୍ତି ପିକେ ସାହୁ ଯେ ତାହା ସିନେମାରେ ଦେଖାଯିବା ଦରକାର। ତେଣୁ ବଢ଼ିଆ ହେଇଛି ସିନେମା। ଆମ ତରଫରୁ ଆମେ ସବୁ କଥା କରିଛୁ। ବଡ଼ ଷ୍ଟାରକାଷ୍ଟ, ବଡ଼ ଗୀତ, ବଡ଼ ମ୍ୟୁଜିକ୍, ବଡ଼ ସୁଟିଂ, ବଡ଼ କ୍ୟାମେରା, ଶୁଭମଙ୍କ ପରି ଜଣେ ଚମତ୍କାର କ୍ୟାମେରାମ୍ୟାନ୍ ଏବଂ ଜୀବନ ଭାଇଙ୍କ ଭଳି, ଅରବିନ୍ଦ ଷଡ଼ଙ୍ଗୀଙ୍କ ଭଳି ଗୁରୁଜନ ମାନେ ଅଛନ୍ତି। ଆଉ ପ୍ରାଚୀ ଆମର ଓଡ଼ିଆ ଝିଅ, ସାଉଥରେ ବି କାମ କରୁଥିଲେ, ଓଡ଼ିଆରେ ବି ଗୋଟେ ସିରିଏଲ୍ ଅଳ୍ପ ଦିନ କରିଥିଲେ। ଭାରି ଫାଇନ୍ ଆର୍ଟିଷ୍ଟ, ଚମତ୍କାର ଭାବରେ ଅଭିନୟ କରିଛନ୍ତି। ଦେଖିଲେ ତ ଆପଣ ଡେଫିନେଟଲି କହିବେ ଯେ ଏଭଳିଆ ଛୁଆଟେ ଆଗକୁ ଆମ ଓଡ଼ିଆରେ ହିରୋଇନ୍ ଦରକାର।
ସମସ୍ତଙ୍କର ଆଶୀର୍ବାଦ କାମନା କରି ଆଜି ସମସ୍ତଙ୍କୁ କହିବି ସହଯୋଗ କରିବେ। ମ୍ୟାଡ଼ାମ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ, ତାଙ୍କୁ ବିଦାୟ ଦେବା, ତାପରେ ଆମ କାର୍ଯ୍ୟକ୍ରମ ପୁଣି ଆଗକୁ ନେବା।
Thank you so much, thank you madam. ବ୍ୟସ୍ତତା ଭିତରେ ମ୍ୟାଡ଼ାମ୍ ଅଛନ୍ତି, ତେଣୁ ଦୁଲାଲ ସାର୍ ଦୟାକରି ମଞ୍ଚ ଉପରେ ରହିବେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମର DOP, director of photography, Mister Shubham, ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଅଖିଲ ବାବୁଙ୍କୁ। ମୁଁ ସ୍ୱାଗତ କରିବି, ରାଜଶ୍ରୀ ପ୍ରଡକ୍ସନ ତରଫରୁ ଫିଲ୍ମର ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ନେଇଛନ୍ତି। ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଦେବି, ସେ ଓଡ଼ିଶାର ସବୁ ଫିଲ୍ମ ହଲରେ ପହଞ୍ଚାନ୍ତୁ ଏଇ ଫିଲ୍ମଟିକୁ। ଅଖିଲ ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ସ୍ୱାଗତ କରିବି ହିମାଦ୍ରି ତନୟା ସାର୍, ଜଣେ ଆଗଧାଡ଼ିର ପ୍ରଯୋଜକ, ଦୟାକରି ସିଏ ମଞ୍ଚ ଉପରକୁ ଆସିବେ। ଡକ୍ଟର ଦୀପକ ଜେନା, ଯିଏକି ସଂଳାପ ଲେଖିଛନ୍ତି ଫିଲ୍ମର ଏବଂ ଅନେକ ଗୀତକୁ ଲେଖିଛନ୍ତି, ଡକ୍ଟର ଦୀପକ ଜେନା ଦୟାକରି ମଞ୍ଚ ଉପରକୁ ଆସିବେ। ଅନୁରାଗ ବାବୁଙ୍କୁ ମୁଁ ସ୍ୱାଗତ କରିବି, the finest singer of Odia film industry, ଯିଏକି ବହୁତ ବଢ଼ିଆ ଗୀତ ଗାଇଛନ୍ତି ଏଇ ଡଷ୍ଟବିନ୍ ଫିଲ୍ମରେ। ଅନୁରାଗ, ପ୍ଲିଜ୍ ଦୟାକରି ମଞ୍ଚ ଉପରକୁ ଆସିବେ। ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆଜିର ସନ୍ଧ୍ୟାକୁ ସ୍ୱାଗତ କରିବୁ। ଡଷ୍ଟବିନ୍ ଆମ ଘରର ଗୋଟେ ବହୁତ ବଡ଼ ପାର୍ଟ। ସେ ବ୍ୟାଙ୍କ ହଉ କିମ୍ବା ଅଫିସ ହଉ, ଅଦରକାରୀ ଜିନିଷ ଆମେ ଡଷ୍ଟବିନ୍ରେ ଫିଙ୍ଗିଥାଉ ଏବଂ ଆମର ମୁଖ୍ୟ ଲକ୍ଷ୍ୟ ଯେ ପରିଷ୍କାର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ନିଜ ଜାଗାକୁ ସଫାସୁତୁରା ରଖିବା, ଏକ ମୁଖ୍ୟ ବାର୍ତ୍ତା ଦ୍ୱାରା ଏଇ ଫିଲ୍ମଟି ଆଗକୁ ବଢ଼ିବ।
ଆଣ୍ଡ ଆମ ଫିଲ୍ମର ଟୁକୁନା ଭାଇଙ୍କୁ ରିକ୍ୱେଷ୍ଟ କରିବି ସେ ଷ୍ଟେଜ ଉପରକୁ ଆସିବା ପାଇଁ।
The Tukuna Stylish, what a name, Tukuna Stylish, ଗୋଟେ ଜୋରଦାର ତାଳି ହେବା ଦରକାର।
ଡେଫିନେଟଲି। ଆଣ୍ଡ ଆଉ ଯଦି ବି କିଏ ଅଛନ୍ତି, ଆମେ ରହିଯାଇଛି ଏଇ ଭିତରେ ଦେଖିପାରୁନୁ, ପ୍ଲିଜ୍ ଷ୍ଟେଜ ଉପରକୁ ଆସିଯାଆନ୍ତୁ।
ମୁଁ ରିକ୍ୱେଷ୍ଟ କରିବି ଅଖିଲ ବାବୁ, ରାଜଶ୍ରୀ production, one of the very popular production house in all the India, ଯିଏକି ଇଣ୍ଡିଆର ବହୁତ ବଡ଼ ବଡ଼ ଫିଲ୍ମକୁ ସେ କି ବିଭିନ୍ନ ହଲରେ ପହଞ୍ଚେଇଛନ୍ତି। ଅଖିଲ ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜ୍ ଉପରକୁ ଆସିବେ ଏବଂ ହିମାଦ୍ରି ତନୟା ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ। ଡଷ୍ଟବିନ୍ ଗୋଟେ ନିଆରା ଫିଲ୍ମ ଆଣ୍ଡ ଆଜି audio, grand audio release. Ladies and gentlemen, ଗୋଟେ ଜୋରଦାର ତାଳି ହେବା ଦରକାର, ଯୋଉଠି ଅନେକ ଦାୟିତ୍ୱ ନେଇଛନ୍ତି ଆମର ଅତି ପ୍ରିୟ କଳାକାର ପପୁ ପମ୍ପମ୍। It's not a name, it's the brand of Odia film industry, ଯିଏକି ଲିଡ୍ ଆକ୍ଟର ଅଛନ୍ତି, music director, story, screenplay and director Mister Papu Pom Pom. Ladies and gents, thank you very much. ଆମେ ଡେଫିନେଟଲି
ଫିଲ୍ମର ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରଫୁଲ୍ଲ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଷ୍ଟେଜ ଉପରକୁ ଆସିବା ପାଇଁ।
ଆଣ୍ଡ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଅଛନ୍ତି ପ୍ରଦୀପ୍ତ କୁମାର ସ୍ୱାଇଁ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ, ଯିଏକି
ଦୁର୍ଲଭ ସାର୍ଙ୍କୁ request କରିବି। ଦୁର୍ଲଭ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଷ୍ଟେଜ ଉପରକୁ ଆସିବା ପାଇଁ। ଫିଲ୍ମର ଆସିଷ୍ଟାଣ୍ଟ ଡାଇରେକ୍ଟର, ଆସୋସିଏଟ୍ ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରିବି ଦୁର୍ଲଭ ସାର୍ଙ୍କୁ ଆସିବା ପାଇଁ ଷ୍ଟେଜ ଉପରକୁ। ଗୋଟେ ଜୋରଦାର କରତାଳି ହେଇଯାଉ।
ପ୍ରଦୀପ୍ତ ସ୍ୱାଇଁ ବାବୁଙ୍କୁ ଆମେ ଡାକିବୁ, ଯିଏକି ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର। ସେ ଟିକେ ଲାଜ କରନ୍ତି, ସାଇ ନେଚର, ବଟ୍ ଆମ ପ୍ରଡ୍ୟୁସର କହୁଛନ୍ତି ଆମେ ଟିକେ ତାଙ୍କୁ ଦେଖିବୁ। ଦୟାକରି ଆସନ୍ତୁ ପ୍ରଦୀପ୍ତ ବାବୁ, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। Thank you so much. ତେଣୁ ଜମା ଡେରି ନକରି ମୁଁ ଏବେ ରିକ୍ୱେଷ୍ଟ କରିବି, ହଁ, ମୁଁ ପ୍ରଥମେ ଦୁଲାଲ ଚନ୍ଦ୍ର ସାହୁ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ଯିଏକି ଏଇ ଉତ୍କଳ କନିକା ଗ୍ୟାଲେରିଆ mall, one of the very finest popular mall of Odisha, ଯିଏକି ଏଇ ମଲ୍ର ପ୍ରାଙ୍ଗଣରେ ଏଇ ଅଡିଓ ରିଲିଜର ଇଭେଣ୍ଟଟି ହେଉଛି। ମୁଁ ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ବେଷ୍ଟ ୱିଶେସ୍ ଦେବେ ଏଇ ଫିଲ୍ମ ପାଇଁ।
ସମସ୍ତଙ୍କୁ ମୋ ନମସ୍କାର ଆଉ thank you very much Pappu ଭାଇ, ଆପଣ ଏଇ ଭେନ୍ୟୁ ଚୁଜ୍ କଲେ ଆପଣଙ୍କର ମ୍ୟୁଜିକ୍ ଲଞ୍ଚ ପାଇଁ। Thank you entire star cast, thank you entire team members. And ଆପଣଙ୍କର ଏଇ ମୁଭିଟା ଆମ ମଲ୍ର ବି କିଛି ଭିଜୁଆଲ୍ସ ଅଛି ଆଣ୍ଡ ମୁଁ ବହୁତ ଖୁସି ଅଛି ଏଥିଲାଗି କି ଡଷ୍ଟବିନ୍ ରିଲେଟେଡ୍ ଟୁ ମଲ୍ସ। ମଲ୍ସରେ ସବୁଦିନ ବହୁତ ମାନେ ଆମେ ମଇଳା ଆବର୍ଜନା ବାହାର କରୁଛୁ ଡଷ୍ଟବିନ୍ରୁ, ତ somewhat it's related to malls. ତ ମୋତେ ବହୁତ ଖୁସି ଲାଗୁଛି କି ଏଇ ମଲ୍ରେ ସୁଟ୍ ହେଇପାରିଛି ଏଇ ମୁଭିଟା, that two Pappu ଭାଇ lead actor. Thank you very much and all the best.
ତ ତରଙ୍ଗ ମ୍ୟୁଜିକର ଚ୍ୟାନେଲ ହେଡ୍ ଦୀପ୍ତି ରଞ୍ଜନ ପଣ୍ଡା ସାର୍ଙ୍କୁ ରିକ୍ୱେଷ୍ଟ କରିବି ସେ କିଛି କହିବେ।
Thank you. ଦୀପ୍ତି ରଞ୍ଜନ। ସେ କହିବେ, କାରଣ ତରଙ୍ଗ ମ୍ୟୁଜିକ ରିଲିଜ ହେବାକୁ ଯାଉଛି, the number one music channel of Odisha, Tarang Music. Everybody, let's make some noise for Tarang Music, everybody. ତ ସାର୍ଙ୍କୁ ରିକ୍ୱେଷ୍ଟ କରିବି।
Thank you, thank you Sanjay.
କଣ ସେ ଲାଇଟ୍?
ସମସ୍ତଙ୍କୁ ନମସ୍କାର। ମୋତେ ବହୁତ ଭଲ ଲାଗୁଛି
ନମସ୍କାର।
ଯେଉଁଟାକି ପପୁ ଚୁଜ୍ କରିଛନ୍ତି, ଆମକୁ ଦେଇଛନ୍ତି ତାଙ୍କ ଅଡ଼ିଓ ରାଇଟ୍ସ ଆଣ୍ଡ ଚାରୋଟି ଗୀତ ବହୁତ ହି ବଢ଼ିଆ ଅଛି। ସବୁତିକ ସବୁ ଗୀତ ମାନେ ପର ଗୀତ, ଏଭ୍ରି ଗୀତ ଗୋଟେ ୟୁନିକ୍ ତାର ଅଛି ଆଣ୍ଡ ମୋତେ ଲାଗୁଛି ହୋପଫୁଲ୍ ସମସ୍ତେ ଶୁଣିବେ ଆଣ୍ଡ ବହୁତ ତାଙ୍କୁ ଭଲ ପାଇବେ ଆଣ୍ଡ ଗୀତକୁ ବି ଭଲ ପାଇବା ଦେବେ।
Thank you so much. ବହୁତ ବଢ଼ିଆ ଭାବରେ ଶୁଭେଚ୍ଛା ଦେଇଥିଲେ ଏବଂ ତରଙ୍ଗ ମ୍ୟୁଜିକରେ ରିଲିଜ୍ ହେବାକୁ ଯାଉଛି ପ୍ରତ୍ୟେକ ଗୀତ। ଯେମିତିକି ଆମେ ଜାଣିଛୁ, ଇଲୁ ଇଲୁ ଗୋଟେ ବହୁତ ବଢ଼ିଆ ଗୀତ, ଆଜି ଆମେ ଦେଖିବୁ ନିଶ୍ଚିତ ଭାବରେ ସ୍କ୍ରିନ୍ରେ। ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଏବେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଅଖିଲ ବାବୁଙ୍କୁ। ସେ ତ ସ୍ମାଇଲ୍ କରୁଛନ୍ତି ଆଣ୍ଡ ତାଙ୍କର ମୁଖ୍ୟ ଦାୟିତ୍ୱ କେମିତି ଓଡ଼ିଶାର ସବୁ ଥିଏଟରରେ ଏଇ ଡଷ୍ଟବିନ୍ ସିନେମା ପହଞ୍ଚିବ। ଦୟାକରି ସାର୍, ଆପଣଙ୍କର ବାର୍ତ୍ତା ରଖିବେ।
ଏ ତ ସବୁ କିଛି ପପୁ ଭାଇ କରିଛନ୍ତି। ସବୁ ଅଲ୍ the credit goes to Pappu ଭାଇ। ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଭାଇ, ଆଗକୁ ଆସିବେ କହିଦେ।
ବଟ୍ ଅଳିଆ ଉଠା ସାଙ୍ଗରେ ଗୋଟେ ଲଭ୍ ଷ୍ଟୋରି କନେକ୍ସନ୍ ଦେଇଛନ୍ତି ପପୁ ଭାଇ। ଆଉ ସମସ୍ତ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଫିଲ୍ମ ହଲ୍କୁ ଆସନ୍ତୁ। ଅଳିଆ ଉଠାକୁ ଦେଖିକି ଆସନ୍ତୁନି। ଗୋଟେ ଡଷ୍ଟବିନ୍ ସାଙ୍ଗରେ ଗୋଟେ ଲଭ୍ ଷ୍ଟୋରି ଅଛି। ଲଭ୍ ଷ୍ଟୋରି ତ ଆମେ ସେଇଆ ହିଁ ଏକ୍ସପେକ୍ଟ କରିବା ଯେ ସମସ୍ତେ ଆସନ୍ତୁ ଆଉ ଡଷ୍ଟବିନ୍ରେ ଲଭ୍ଟା ପକେଇକି ଯାଆନ୍ତୁ ଥ୍ରୁ ଟିକେଟ୍ସ। ସିନେମା ହଲ୍କୁ ଆସନ୍ତୁ। ଆମେ ଯେହେତୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଆମେ ବିଜନେସ୍ ହିଁ ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା। ହଲ୍କୁ ଯାଇକି ସିନେମା ଦେଖିଲେ ହିଁ ଇଣ୍ଡଷ୍ଟ୍ରି ଆଗକୁ ଯିବ। ସବୁ ଆମର ସବୁ ହଲ୍ ପାଖାପାଖି ଫିଲ୍ମଟା ପକା ହେବ। ସବୁ ଜାଗାରେ ଲୋକମାନଙ୍କୁ ଚାନ୍ସ ଦିଆହେବ। ସିନେମା ହଲ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କର ସହଯୋଗ ରହିବା ଦରକାର। Thank you.
Thank you so much, sir. ଏତେ ବଢ଼ିଆ ଭାବରେ ବେଷ୍ଟ ୱିଶେସ୍ ଦେଲେ ଏବଂ ତାଙ୍କ ଦାୟିତ୍ୱ ଭଲ ଭାବରେ ସେ ନିଭେଇବେ। ମୁଁ ଏବେ ଅନୁରୋଧ କରିବା ପାଇଁ ଚାହିଁବି, ହିମାଦ୍ରି ବାବୁ ଅଛନ୍ତି, ଜଣେ ଆଗଧାଡ଼ିର ପ୍ରଡ୍ୟୁସର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଆଗରୁ ଅନେକ ଫିଲ୍ମ ସେ ପ୍ରଡ୍ୟୁସ୍ କରୁଛନ୍ତି। ମୁଁ ତାଙ୍କୁ କୁହୁଡ଼ି, ୟେସ୍, କୁହୁଡ଼ି is blockbuster movie ଆମେ ଦେଖିଛୁ ସିନେମା ହଲ୍ରେ। ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ, ତାଙ୍କର ଶୁଭେଚ୍ଛା ରଖିବେ ଏଇ ଫିଲ୍ମ ପାଇଁ, ଡଷ୍ଟବିନ୍।
ଧନ୍ୟବାଦ ସମସ୍ତଙ୍କୁ। ଆକ୍ଚୁଆଲି ଫିଲ୍ମରେ ଲଭ୍ ଅଛି, ରୋମାଞ୍ଚ ଅଛି, ଥ୍ରିଲ୍ ବି ଅଛି, ମର୍ଡର ଅଛି, ମିଷ୍ଟ୍ରି ବି ଅଛି। ୟା ସହିତ ଆଉ ଗୋଟେ ବାର୍ତ୍ତା ଯାଉଛି। ଆକ୍ଚୁଆଲି ଯେଉଁ କମ୍ୟୁନିଟି ବିଷୟରେ କେହି କେବେ କଥା ହୁଅନ୍ତିନି, ସେଇ କମ୍ୟୁନିଟିକୁ ଏଥିରେ ଟଚ୍ କରାଯାଇଛି। ସେଇଟା ବହୁତ ବଡ଼ କଥା। ଆକ୍ଚୁଆଲି ଯେଉଁ କମ୍ୟୁନିଟି ବିଷୟରେ ଆମେ ସିନେମାରେ ପ୍ରାୟ ଦେଖିବା ପାଇଁ ମିଳେନି, ସେଇ କମ୍ୟୁନିଟି ବିଷୟରେ ଟଚ୍ରେ ସିନେମାଟା ତିଆରି ହେଇଛି। I am happy for that. ଆଉ ପପୁ ଭାଇ ଏଣ୍ଡ ଟୁ ଏଣ୍ଡ କାମରେ ପୁରା ନିଜକୁ ଇନଭଲ୍ଭ କରି ସବୁ କାମ କରିଛନ୍ତି ଆଉ ତାଙ୍କର ପରଫେକ୍ସନ୍ ଏଥିରେ ଦେଖିବା ପାଇଁ ମିଳୁଛି। ନିଜକୁ ଲିଡ୍ରେ ଆମେ ଦେଖିପାରିବୁ ତାଙ୍କୁ। ଆଉ ତାଙ୍କ ସହିତ ନୂଆ ପିଲାଙ୍କୁ ନେଇକି ଯେଉଁ କାମ କରିବାର ଇଚ୍ଛା, ସେଇଟା ସେ ପ୍ରଥମରୁ ମୁଁ ଦେଖି ଆସିଛି। କଳାକାର ତିଆରି କରୁଥିବା ଲୋକ ସେ ଜଣେ। ତ ଏଥିରେ ବି ସେ, ମୁଁ ଭାବୁଛି ସେ ଜଣେ ଆଉ ଦୁଇ ଜଣ ଆର୍ଟିଷ୍ଟ ତିଆରି କରୁଛନ୍ତି ନିଶ୍ଚିତ ଏଥିରେ। Thank you.
Thank you so much, Himadri sir. ବହୁତ ବଢ଼ିଆ କଥା କହିଲେ। ଆଣ୍ଡ ଏବେ ମୁଁ ରିକ୍ୱେଷ୍ଟ କରିବି production manager of the film Bubuna ଭାଇଙ୍କୁ। ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଷ୍ଟେଜ୍ ଉପରକୁ ଆସିବେ। ଏବଂ ଏଇ ଖୁସିର ମୁହୂର୍ତ୍ତରେ ଦେବେଶ ପତି, one of the popular singer of Odisha, ଯିଏକି ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଅନେକ ଅନେକ ଏଇ ମଞ୍ଚ ଉପରକୁ। ଏବଂ ଜମା ଡେରି ନ କରି ଆମ ପାଖରେ ଅରବିନ୍ଦ ଷଡ଼ଙ୍ଗୀ ସାର୍ ଅଛନ୍ତି, ଜଣେ senior actor of Odia film industry. ଆମେ ତାଙ୍କୁ ଅନେକ ଟିଭି ସିରିଜରେ ଦେଖିଛୁ, ଅନେକ ମୁଭିରେ ଦେଖିଛୁ ଏବଂ ସାର୍ ଏଇ ସିନେମାରେ ପାର୍ଟ ଅଛନ୍ତି। ମୁଁ ଅନୁରୋଧ କରିବି, ସାର୍ କହିବେ ଏଇ ଫିଲ୍ମ ବିଷୟରେ।
ପପୁ ଫିଲ୍ମ ବିଷୟରେ କିଛି ମୋର କହିବାର ନାହିଁ। ପପୁର ଫିଲ୍ମ ମାନେ ଅରବିନ୍ଦ ଷଡ଼ଙ୍ଗୀ ଛୋଟ ହଉ କି ବଡ଼ ହଉ, ନିଶ୍ଚିତ ଥିବ ଆଉ ଅଛି ଆଉ ରହିଥିବ। ପପୁ ସହିତ ମୁଁ, ମୋ ସହିତ ପପୁ, ଦର୍ଶକଙ୍କ ସହିତ ପପୁ, ଫିଲ୍ମ ହଲ୍ ସହିତ ପପୁ। Pappu is the great. ମୁଁ ଜାଣିବାରେ ପପୁ ବହୁତ ଭଲ। ଆଉ ଇଏ ପ୍ରଡ୍ୟୁସର କଥା ମୁଁ କହୁଛ, ଗୋଟେ ବହୁତ ବଢ଼ିଆ କଥା ମୁଁ କହୁଛି। ପ୍ରଡ୍ୟୁସର ସାର୍ ସମସ୍ତଙ୍କୁ ଫୋନ୍ କରି କହିଛନ୍ତି ଆଜି ଆସିବା ପାଇଁ, ଯେଉଁ କି ଯେକୌଣସି କାମରେ ପର୍ସନାଲି ସେ ସମସ୍ତଙ୍କୁ ଫୋନ୍ କରି କହିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ପପୁ ଛଡ଼ା ମୁଁ ପ୍ରଡ୍ୟୁସରକୁ ମଧ୍ୟ ବହୁତ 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 ଧନ୍ୟବାଦ ଦେଉଛି। ଆଉ ଫିଲ୍ମଟି ବହୁତ ଭଲ ହଉ, ଲୋକମାନେ ବହୁତ ଭଲ ଭାବରେ ଦେଖନ୍ତୁ, ମୋର ସେଇଟା ଭଗବାନ ପାଖରେ ପ୍ରାର୍ଥନା। ଆଉ ହବ, ହବ ନିଶ୍ଚିତ ନିଶ୍ଚିତ।
Thank you sir. Sir, ଆମେ ଦେଖିଛୁ ଆପଣ ସୋସିଆଲ ମିଡ଼ିଆରେ ଯେଉଁ ବଢ଼ିଆ ବଢ଼ିଆ ଖାଇବା ବନାନ୍ତି, ଘରେ ଘରେ ପହଞ୍ଚୁଛି, ସେ ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ। ଜେଜେ, क्या बात है! ଆମ ପ୍ରିୟ ଜେଜେ ବଢ଼ିଆ ବଢ଼ିଆ ଖାଇବା ବନା ଖାଆନ୍ତି।
ଆଉ ଘରେ ଆଉ ଘରେ ରୋଷେଇ କରୁନାହାନ୍ତି।
ପୁଅ ବୋହୂ ବାଙ୍ଗାଲୋରରେ। ଓକେ, ତ ଏମିତି ଚାଲିବ ମଜାମସ୍ତି। ମୁଁ ରିକ୍ୱେଷ୍ଟ କରିବି, ଡକ୍ଟର ଦୀପକ ଜେନା ମହୋଦୟ ଅଛନ୍ତି, ଯିଏକି ସଂଳାପ ଲେଖିଛନ୍ତି ସୁନ୍ଦର ଭାବରେ ଏବଂ ଗୀତ ମଧ୍ୟ ଲେଖିଛନ୍ତି। ଡକ୍ଟର ଦୀପକ ଜେନାଙ୍କ ପାଇଁ ଗୋଟେ ତାଳି ବାଜିବ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ କହିବେ ତାଙ୍କର ସଂଳାପ ବିଷୟରେ ଏବଂ ଗୀତ ବିଷୟରେ।
ନମସ୍କାର ସମସ୍ତଙ୍କୁ।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ନମସ୍କାର, ଏଠାରେ ଉପସ୍ଥିତ ସମସ୍ତଙ୍କୁ। ଯେ ମୋ କଥା କହିବା କଥା ହେଲା ଯେ ସିନେମା ପ୍ରକୃତରେ ମୋତେ ଲେଖି ଶିଖେଇଛନ୍ତି ପପୁ ସାର୍, ପପୁ ପମ୍ପମ୍ ଆପଣମାନଙ୍କର ପ୍ରିୟ। ସେ ଯେଉଁ ସିନେମା କରିଛନ୍ତି ସେଥିରେ ମୁଁ ଲେଖିଛି, କେତେଟାକୁ ଛାଡ଼ିକି। ଆମେ ଯାହା ବି କରିଛୁ, ବାଳୁଙ୍ଗା ଟୋକାଠୁ ଆରମ୍ଭ କରି ରଙ୍ଗିଲା ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା, ସବୁଥିରେ ସାର୍ ମୋତେ ଦୟା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଏଥିରେ ଆମେ ବହୁତ ପରିଶ୍ରମ କରିଛୁ ଯେ କରୋନା ପରେ ଯେଉଁ ଟ୍ରେଣ୍ଡଟା ଚେଞ୍ଜ ହେଇଛି ସିନେମାର, ଯେ ଯେଉଁ କମ୍ୟୁନିଟି କିମ୍ବା ଯେଉଁ ଲୋକମାନଙ୍କୁ କେବେ ଆମେ ହିରୋ ବୋଲି ଭାବିନଥିଲେ, ସେମାନଙ୍କୁ ନେଇକି ଏବେ ଆମେ ହିରୋ କରିଛେ। ଆପଣମାନେ ଦେଖନ୍ତୁ, ନିହାତି ଗୋଟେ ନୂଆ ଧାରାର ନୂଆ ଶୈଳୀର ସିନେମା। ଧନ୍ୟବାଦ। ସିନେମା ହଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିବେ। ଆଉ ଆଜି ଯେଉଁ ଗୀତଟା ଏଠି ରିଲିଜ୍ ହେଉଛି, ସେଟା ମୁଁ ଲେଖିଛି। ସେ ଗୀତ ପପୁ ସାର୍ଙ୍କର ବୋଧେ ଯେତେ ହିଟ୍, ସେଥିରେ 75% ମୁଁ ଲେଖିଛି। ମୁଁ କହୁଛି କାରଣ ଜାଣିନାହାନ୍ତି। ତେଣୁ ସେ ଗୀତଟି ବି ଆପଣ ଶୁଣିବେ, ଭଲ ପାଇବା ଦେବେ। ଧନ୍ୟବାଦ।
Thank you so much, thank you.
ତ ଏଇ ଫିଲ୍ମର ବହୁତ ସୁନ୍ଦର ଗୀତ ଯିଏ ଗାଇଛନ୍ତି, ସେ ଆମ ଗହଣରେ ଅଛନ୍ତି, ଅନୁରାଗ ଦାସ ସାର୍ଙ୍କୁ କହିବି ବହୁତ ଆଗକୁ ଆସିଯାଆନ୍ତୁ, ସେ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ପପୁ ଭାଇଙ୍କୁ ଯେ କି ବହୁତ ସୁନ୍ଦର ଗୀତଟା, ଏଇ ଗୀତଟି ଗାଇବା ପାଇଁ ମୋତେ ଚୟନ କରିଥିବାରୁ, କାହିଁକିନା ଏ ଗୀତଟି ବହୁତ ମୋର ବି ବହୁତ ଫେଭରେଟ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ତା'ର ଲେଖା ବି ବହୁତ ଦମଦାର। ତେଣୁ ମୁଁ ବହୁତ ଖୁସି ମୁଁ ଗୀତଟି ପାଇଥିବାରୁ। ଏଇଟା ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ପପୁ ଭାଇ ତା'ର ମ୍ୟୁଜିକ୍ ଦାୟିତ୍ୱରେ ଥିଲେ, ମ୍ୟୁଜିକ୍ କରିଛନ୍ତି, କମ୍ପୋଜ୍। ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ ମୋ ଗୀତଟିକୁ ବି, ସିନେମାଟିକୁ ବି। Thank you.
ମୁଁ ରିକ୍ୱେଷ୍ଟ କରିବି, ମନୋଜ ସ୍ୱାଇଁ ମହୋଦୟ ଅଛନ୍ତି, ଆକ୍ଟର, ଗୋଟେ ସୁନ୍ଦର ଚରିତ୍ର ନିଭେଇଛନ୍ତି ଏ ଫିଲ୍ମରେ, ତାଙ୍କୁ ରିକ୍ୱେଷ୍ଟ କରିବି ଦୟାକରି ମଞ୍ଚ ଉପରକୁ ଆସିବେ। ଏବେ ମୁଁ ରିକ୍ୱେଷ୍ଟ କରିବି, ଆମର ଯେଉଁ ପ୍ରଯୋଜକ ଅଛନ୍ତି, ପ୍ରଡ୍ୟୁସର ମହୋଦୟ, ଦୟାକରି ସେ ଆଗକୁ ଆସନ୍ତୁ। ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, କାମିନୀକାନ୍ତ ସାହୁ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ଆଗକୁ ଆସିବେ, ପୁଷ୍ପାଞ୍ଜଳି ସାହୁ ମହୋଦୟା। ମୁଁ ରିକ୍ୱେଷ୍ଟ କରିବି, ସିଏ ଯେ ଅଣ୍ଟା ଭିଡ଼ିଛନ୍ତି କେମିତି ଗୋଟେ ଭଲ ସିନେମା ବନେଇବେ। ଆଗରୁ ମୁଁ ଅନେକ ବାଇଟ୍ ଦେଖିଛି, ଆପଣଙ୍କ ତାରିଫ ଶୁଣିଛି ଯେ ଆପଣ ଅଣ୍ଟା ଭିଡ଼ିଛନ୍ତି ଭଲ ସିନେମା ବନେଇବା ପାଇଁ। ଏଇ ଖୁସିର ମୁହୂର୍ତ୍ତରେ ଅନ୍ତରା ଚକ୍ରବର୍ତ୍ତୀ, the very famous singer of Odisha, ସେ ଆସିକି ପହଞ୍ଚିଗଲେଣି ଏଇ ମୁହୂର୍ତ୍ତରେ। ତେଣୁ କାମିନୀକାନ୍ତ ସାହୁ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍, ଏଇ ଫିଲ୍ମ ବିଷୟରେ କ'ଣ କହିବେ ଆଉ ଦର୍ଶକମାନଙ୍କୁ କ'ଣ କହିବେ ଏଇ ଫିଲ୍ମ ପାଇଁ?
ନମସ୍କାର। ଏ ମୁଭି ଏ ଯୁଗର ଗୋଟେ ନୂଆ ମୁଭି ବୋଲି ମୁଁ ଭାବୁଛି, ଯେଉଁଟାକି ଏପ୍ରିଲ 11ରେ ରିଲିଜ୍ ହେବାକୁ ଯାଉଛି। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଏବଂ ବହୁତ ଭଲ ଭଲ ସିଙ୍ଗର ମାନେ ଅଛନ୍ତି। ବହୁତ ଭଲ ଭଲ ଡିଓପିଠୁ ଆରମ୍ଭ କରି ଟେକ୍ନିସିଆନଠୁ ଆରମ୍ଭ କରି ସମସ୍ତେ ବହୁତ ଏଫର୍ଟ ଦେଇ ଏ ମୁଭିଟାକୁ ତିଆରି କରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ବିଶେଷ କରି ପପୁ ଭାଇ ପରିକଳ୍ପନା କରିଥିଲେ ଏଇ ଡଷ୍ଟବିନ୍ ମୁଭି। ଏ ଡଷ୍ଟବିନ୍ ଅଦରକାରୀ ସମସ୍ତେ ଭାବନ୍ତି, କିନ୍ତୁ ବହୁତ କାମରେ ଲାଗେ। ମୁଭି ଦେଖିଲା ପରେ ସମସ୍ତେ ଜାଣିପାରିବେ। ସମସ୍ତଙ୍କୁ ସ୍ପେଶାଲ ରିକ୍ୱେଷ୍ଟ, ବହୁତ କିଛି ସସ୍ପେନ୍ସ ଥ୍ରିଲର ଆଉ ଗୋଟେ ବହୁତ ବଢ଼ିଆ ଲଭ୍ ଷ୍ଟୋରିଟେ। ସମସ୍ତେ ପରିବାର ସହ ଆସି ଏନ୍ଜୟ କରିବେ। ବହୁତ ଲୋକଙ୍କର ପରିଶ୍ରମ ଯେମିତି ଆପଣମାନଙ୍କୁ ଖୁସି ଦେବ, ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ମୋର ସ୍ପେଶାଲ ରିକ୍ୱେଷ୍ଟ, ଏପ୍ରିଲ 11ରେ ରିଲିଜ୍ ହେବାକୁ ଯାଉଛି ଏଇ ମୁଭି। ସମସ୍ତେ ନିଶ୍ଚିତ ହଲ୍କୁ ଆସି ମୁଭି ଦେଖିବେ। ଧନ୍ୟବାଦ।
ଆଚ୍ଛା, ସାର୍ ତ କହିଲେ, ବଟ୍ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଦି ଲାଇନ୍ କହିବେ, ଫିଲ୍ମ ପାଇଁ ବେଷ୍ଟ ୱିଶେସ୍ ଦେବେ। ସୋ ମ୍ୟାଡ଼ାମ୍ ପ୍ଲିଜ୍, ପୁଷ୍ପାଞ୍ଜଳି ସାହୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଛନ୍ତି କେମିତି ଗୋଟେ ସକ୍ସେସଫୁଲ୍ ଫିଲ୍ମ ତିଆରି ହେବ। ଯେମିତି ମୁଁ ଶୁଣିଛି, ମାନେ ହୋଲ୍ ନାଇଟ୍ ସୁଟିଂ ହେଉଥିଲା, ବଟ୍ ପ୍ରଡ୍ୟୁସର ମହୋଦୟ ମହୋଦୟା ସେଇଠି ଥିଲେ, ସୁଟିଂ ଦେଖୁଥିଲେ। ଏଇଟା ଗୋଟେ ଜୋସ୍ ଆଉ ଏନର୍ଜି ରହିବା ଦରକାର, ଗୋଟେ ମନୋବଳ ରହିବା ଦରକାର ଆଜିକାଲି ପ୍ରଡ୍ୟୁସର ମାନଙ୍କ ଭିତରେ। ତ ମ୍ୟାମ୍, ପ୍ଲିଜ୍ ସେ ସମଥିଙ୍ଗ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସବୁ ଓଡ଼ିଶାବାସୀଙ୍କୁ ବି ମୁଁ ମାନେ ନମସ୍କାର। ମୋର ଯେଉଁ ଏଇ ଫାଷ୍ଟ ମୁଭିଟା ହେଉଛି, ମାନେ ବହୁତ ଇନୋଭେଟିଭ୍ ମୁଭି ଅଛି। ଆଉ ଏଥିରେ ତ ପପୁ ବାବୁଙ୍କର ସବୁ ଭୂମିକା ଅଛି। କାହାଣୀ ଲେଖିବା ପାଖରୁ, ଡାଇରେକ୍ସନ୍ ପାଖରୁ, ମ୍ୟୁଜିକ୍ ଡାଇରେକ୍ସନ୍ ପାଖରୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମା ତାଙ୍କରି ପରିକଳ୍ପନା। ଆଉ ବିଶେଷ କ'ଣ କହିମି, ସବୁ ତ କହିସାରିଲେଣି। ଆମେ ଭଲ ଆର୍ଟିଷ୍ଟ ନେଇଛୁ, ଭଲ ସିଙ୍ଗରମାନଙ୍କୁ ନେଇଛୁ, କେଉଁଥିରେ ଆମେ କମ୍ପ୍ରମାଇଜ୍ କରିନୁ। ଏଜ୍ ଏ ପ୍ରଡ୍ୟୁସର ମାନେ ଯାହା ଗୋଟେ ମୁଭି, ଗୋଟେ ସୁନ୍ଦର ମୁଭି ପାଇଁ ଯାହା ସବୁ ଦରକାର, ଆମେ ବହୁତ ଚେଷ୍ଟା କରୁଛୁ କି ପ୍ରତିଟି ପାହାଚ, ପ୍ରତିଟି କଥା କେମିତି ସୁନ୍ଦର ହଉ, ଲୋକଙ୍କ ପାଖରେ ଏଇ ସୁନ୍ଦରତା ଯାଇକି ପହଞ୍ଚୁ।
ଆଉ ଏଇଟା କେବଳ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କ ପାଇଁ। ସମସ୍ତେ ଯଦି ମୋ ହଲ୍କୁ ଆସିବେ, ଦେଖିବେ, ଆମ ସମସ୍ତଙ୍କର ମାନେ ଆମ ଯେଉଁ ଟିମ୍ର ସମସ୍ତେ ଆମେ ସକ୍ସେସ୍ ହେବୁ ଯେ ମାନେ ମୁଭିଟା ଯେଉଁ ନୂଆ ଭଳି ତିଆରି ହେଇଛି, ମାନେ ଗୋଟେ ସାଧାରଣ ଜିନିଷକୁ ନେଇକି ଡଷ୍ଟବିନ୍, ମାନେ ଡଷ୍ଟବିନ୍କୁ କେହି ବୋଧେ କେୟାର କରନ୍ତିନି। ଆଉ ବିଶେଷ ମାନେ ଭୂମିକା ଯେଉଁ ଥାଏ ଆମର ଯେଉଁ ଡଷ୍ଟବିନ୍ ବାଲା, ଯେଉଁ କୁହନ୍ତି ଅଳିଆ ବାଲା, ତାକୁ ବୋଧେ ସମସ୍ତେ ସମାଜର ପ୍ରାୟତଃ ଇଗ୍ନୋର କରନ୍ତି। କିନ୍ତୁ ତା ଭିତରେ ଯେଉଁ ବହୁତ ସାରା ଆମେ ଯେଉଁ ସସ୍ପେନ୍ସ, ଥ୍ରିଲର, ଲଭ୍ ଷ୍ଟୋରି ସବୁ ମିଶିକି ଅଛି। ମୁଭିଟା ପୁରା ମଜାଦାର ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ହଲ୍କୁ ଆସନ୍ତୁ। ଏପ୍ରିଲ 11 ଆମର ରିଲିଜ୍ ହେବାର ଅଛି। ଆପଣ ସମସ୍ତେ ହଲ୍କୁ ଆସନ୍ତୁ ଆଉ ମୁଭିଟାକୁ ସବୁ ଫ୍ୟାମିଲି ବସିକି ବି ଦେଖିପାରିଲା ଭଳି ମୁଭି, ସମସ୍ତେ ଆସିକି ଦେଖନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ।
Thank you so much, madam. ମୁଁ ରିକ୍ୱେଷ୍ଟ କରିବି, ଆମର ସିଙ୍ଗର୍ସ ମାନେ ଅଛନ୍ତି ଏଇଠି, ସୁରିଲା ସୁରିଲା ସିଙ୍ଗର, ଯିଏ ତାଙ୍କ ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସୁଛନ୍ତି। ପ୍ରଥମେ ଆମର ଅନ୍ତରା ଚକ୍ରବର୍ତ୍ତୀ, ଗୋଟେ ଜୋରଦାର କ୍ଲାପ୍ ହେବା ଦରକାର। ସିଏ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ, ଯୋଉ ଗୀତ ସେ ଗାଇଦେବେ ତାହା ସୋସିଆଲ ମିଡ଼ିଆ ଟ୍ରେଣ୍ଡିଂରେ ଆସିଯିବ। ତେଣୁ ତ ଅନ୍ତରା, କ'ଣ କହିବ, କୋଉ ଗୀତ ଗାଇଛ ଏ ଫିଲ୍ମରେ ଆଣ୍ଡ ଏ ଫିଲ୍ମ ପାଇଁ କ'ଣ ଶୁଭେଚ୍ଛା ପ୍ରଦାନ କରିବ ତମେ?
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ ବୋଲି ମୁଁ ଆଶା କରୁଛି। ପପୁ ଭାଇ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ଆଗରୁ ଜଣେ ମ୍ୟୁଜିସିଆନ୍ ହେବା ପାଇଁକି ଆସିଥିଲେ ଆଉ ଏ ସିନେମାରେ ମ୍ୟୁଜିକ୍ ଦେଇଛନ୍ତି ଓ ମୋର ସୌଭାଗ୍ୟ ଯେ ଏ ସିନେମାରେ ତାଙ୍କ କମ୍ପୋଜିସନରେ ଗାଇବାର ସୁଯୋଗ ପାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପପୁ ଭାଇଙ୍କୁ ଫାର୍ଷ୍ଟ। ତାପରେ ପ୍ରଡ୍ୟୁସର ସାର୍ ଏବଂ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର କନସେପ୍ଟର ସିନେମାଟିଏ ସେ ବନାଉଛନ୍ତି। ମୋ ସହିତ ଦେବେଶ ପତି ଭାଇ ଗାଇଛନ୍ତି, ଡକ୍ଟର ଦୀପକ ଜେନା ସାର୍ ଲେଖିଛନ୍ତି। ଦୁଇ ପଦ ମୁଁ ଗାଉଛି, ମୋର ବେଶୀ ମନେ ନାହିଁ। ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। Thank you.
Thank you so much, Antara. ଏତେ ବଢ଼ିଆ ଗୀତ ଗାଇଲ ଇଲୁ ଇଲୁ। ଆଜିକାଲି ଏବେ ସମସ୍ତେ କରିବେ, ଗୀତ ତ ଶୁଣିବେ ଆପଣମାନେ ଆଉ ଗାଁରୁ ସହର ସମସ୍ତେ କହିବେ ଇଲୁ ଇଲୁ। ମୁଁ ଏବେ ରିକ୍ୱେଷ୍ଟ କରିବି, ଆମ ଟୁକୁନା ଷ୍ଟାଇଲିଶ ଅଛନ୍ତି ମୋ ସହିତ, ମାଇ ଫ୍ରେଣ୍ଡ ଟୁକୁନା ଷ୍ଟାଇଲିଶ, ଦୟାକରି ଆଗକୁ ଆସିବେ। ସେ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର କରୁଛନ୍ତି ଆଉ ସିଏ ସବୁବେଳେ ମୋତେ ବି କୁହନ୍ତି ଯେ ମୁଁ ଲାଇଫରେ ବହୁତ କିଛି ଶିଖିଛି ପପୁ ଭାଇଙ୍କ ଠାରୁ। ତେଣୁ ଗୋଟେ ଜୋରଦାର ତାଳି ହେବା ଦରକାର ପପୁ ଭାଇଙ୍କ ପାଇଁ, ଆଣ୍ଡ ଯିଏକି ଅନେକ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ମାର୍ଗଦର୍ଶକ ସାଜିଛନ୍ତି। ଏବେ ମୁଁ ରିକ୍ୱେଷ୍ଟ କରିବି, ଟୁକୁନା ଷ୍ଟାଇଲିଶ କିଛି କହିବେ ଏ ଫିଲ୍ମ ବିଷୟରେ, ତାଙ୍କ ଚରିତ୍ର ବିଷୟରେ।
ସମସ୍ତଙ୍କୁ ନମସ୍କାର। ମୁଁ ଛୋଟ ପିଲାଟା, ମୁଁ କ'ଣ କହିବି? ମୋତେ ତିଆରି କରିଥିବା, ମୋ ଜୀବନର ସବୁ ଗାର କାଟିଥିବା ସାର୍ ମାନେ ଅଛନ୍ତି। ଦୀପକ ସାର୍ ଅଛନ୍ତି, ପପୁ ସାର୍ ଅଛନ୍ତି, ଅରବିନ୍ଦ ଭାଇ ଅଛନ୍ତି, ଜୀବନ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଯେଉଁମାନେ ମୋତେ ତିଆରି କରିଛନ୍ତି। ମୁଁ ତିଆରି ହେଇଥିବା ଛୁଆଟା, ମୁଁ ବେଶୀ କିଛି କହିଲେ ଲାଗିବନି ଠିକ୍। ସିନେମା ଭଲ ଚରିତ୍ରଟା ମୋତେ ସାର୍ ଦେଇଛନ୍ତି। ଆମେ ଯେତେବେଳେ ଆମର ଗୋଟେ ଛକରେ ଗୋଟେ ଖଟି ଘର ଅଛି, ଆମେ ସେଇଠି ଷ୍ଟୋରି ଡିସ୍କସନ୍ କରୁ ସବୁବେଳେ। ଯେତେବେଳେ ଡଷ୍ଟବିନ୍ର ଷ୍ଟୋରି ଡିସ୍କସନ୍ ହେଲା, ମୁଁ ସାର୍ଙ୍କୁ କହିଲି, ସାର୍, ସଫେଇ ବାଲା ଉପରେ ବି ଆପଣ କାହାଣୀ ତିଆରି କଲେ, ଲାଷ୍ଟକୁ ଆଉ କିଛି ନାହିଁ। କହିଲେ, ନାଇଁ, ଏଇଟା ସଫେଇ ବାଲା ନୁହଁ। ମୁଁ କହିଲି, ସାର୍, ବୋଧେ ସ୍ୱଚ୍ଛ ଭାରତ ମିଶନ ଉପରେ ସିନେମାଟେ ତିଆରି କଲେ, କାହିଁକିନା ସବୁ ଲୋକ ଫୋନ୍ କରି ପଚାରୁଛନ୍ତି ଯେ ସ୍ୱଚ୍ଛ ଭାରତ ଉପରେ କଲ, ଯେଉଁ ରାସ୍ତା କଡ଼ରେ ଝାଡ଼ା ଯାଉଛନ୍ତି। ମୁଁ କହିଲି, ନା, ସେ ଉପରେ ସିନେମା ହେଇନି। ତାପରେ ଆକ୍ଚୁଆଲି କଥା ଜଣାପଡ଼ିଲା ବେଳକୁ ସାର୍ ମୋତେ ଗୋଟେ ପଦ କହିଲେ ଯେ ସବୁ ଲୋକମାନଙ୍କର ଭୁଲଟା ଡଷ୍ଟବିନ୍ ଭିତରୁ ଧରା ପଡ଼େ, ଠିକ୍ଟା ବି ଡଷ୍ଟବିନ୍ ଭିତରୁ ଧରା ପଡ଼େ। ଜ୍ୱର ହେଲା, ମେଡ଼ିସିନ ଖାଇଦେଲେ, ଖୋଳଟା ଡଷ୍ଟବିନ୍ ଭିତରେ ଫୋପାଡ଼ି ଦେଲେ। ଆଜି ଗୋଟେ କିଏ କେତେବେଳେ କ'ଣ ଘଟଣା ଘଟିଗଲା, କାହାକୁ ଗୋଟେ ମର୍ଡର କରିଦେଲେ, ଛୁରୀଟା ଡଷ୍ଟବିନ୍ ଭିତରେ ଫୋପାଡ଼ି ଦେଲେ। କାଲି ଗୋଟେ କାହାର କଟା ମୁଣ୍ଡ ଡଷ୍ଟବିନ୍ ଭିତରୁ ବାହାରିଲା। ମଝିରେ ଦେଖିଲି ଯୋଉ ଛୁଆ ଗୁଡ଼ାକ, ଯେଉଁ ଛୋଟ ଛୋଟ କଅଁଳିଆ ଛୁଆ ଗୁଡ଼ା ଚିକେନ ଭଳିଆ ଡଷ୍ଟବିନ୍ ଭିତରୁ ବାହାରିଲେ। ତ ଏଇ ସବୁ କାହାଣୀକୁ ନେଇକି ସାର୍ ଡଷ୍ଟବିନ୍ ସିନେମା କଲେ ଏବଂ ଭଲ କଥାଟେ ତିଆରି କରିଛନ୍ତି, ଭଲ କାହାଣୀଟେ ତିଆରି କରିଛନ୍ତି ଆଉ ମୋତେ ଗୋଟେ ବହୁତ ସୁନ୍ଦର ଚରିତ୍ର ଦେଇଛନ୍ତି। ମୋ ଚରିତ୍ରଟା ହେଉଛି ଗୋଟେ ଡାଇବେଟିସ୍ ଚା ଭଳିଆ, ମାନେ ମିଠା ଲାଗିବନି କିନ୍ତୁ ଦେହ ପାଇଁ ହିତକର, ନା କଣ ସାର୍? ଗୀତ ଗୁଡ଼ାକ ଯେତେବେଳେ ଗୀତ ଡିଜାଇନ୍ ହେଲା, ମୋର ସବୁବେଳେ ଗୋଟେ କମ୍ପ୍ଲେନ୍ ଯେ ସାର୍, ସେଇଭଳିଆ ସେ ସମାନ ପ୍ୟାଟର୍ନର ଗୀତ କରିବେନି। ମୁଁ କେତେ ଥର କହିଛି ଯେ ସାର୍, ଗୋଟେ କାଣା ହେଇଗଲା ଆଉ ଗୀତଟେ ବାହାରିଛି ସାର୍, ସେଇଟା ଗୋଟେ ଅଲଗା ଲାଗୁଛି। ସାର୍, ଛି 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 ଲୋ ନନି, ସିଏ ଗୋଟେ ଅଲଗା ବାହାରିଛି। ସାର୍ କହିଲେ, ରହ, ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ଗୋଟେ ବଢ଼ିଆ ଗୀତ କରିବି। ଦେଢ଼ ମାସ ପରେ କି 3 ମାସ ପରେ ବୋଧେ ଗୀତଟା ମୋତେ ଶୁଣେଇଲେ ସାର୍। ଗୋଟେ ଗୀତ କହିଲେ, ଗୋଟେ ଗୀତ ଶୁଣ। କହିଲେ, ଗୋଟେ ଶୁଣୁନି, ଗୋଟେ ଗୀତଟେ କରିଛି। ସେ ଗୀତଟା ଥିଲା ହୋଏ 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 ହୋଏ, ସେ ଗୀତଟା ମୁଁ 300 ଥର ଖଣ୍ଡ ଶୁଣିଲି, ତାପରେ ଦେଖି ଜଣାପଡ଼ିଲା ଯେ ଏଇଟା ଆମ ସିନେମା ପାଇଁ ହେଇଛି। ତାପରେ ଦେବେଶ ପତି ଭାଇଙ୍କର ଯେଉଁ ଗୀତ ଇଲୁ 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 ରେ ଗେଲୁ ତୋ ପ୍ରେମରେ ପଡ଼ିଗଲି, ମୋ ପ୍ରେମରେ ପଡ଼ିଗଲି, ଦେଖିଲେ ମୋତେ ପଛରେ କହୁଛନ୍ତି ଏତେ କାହିଁ ଗପୁଛୁ ସାର୍ ଦେ କହିବା ପାଇଁ ଡାକିଲ। ତ ଗୀତ ଗୁଡ଼ା ସୁନ୍ଦର ହେଇଛି। ମୁଁ କହିଲି ସାର୍ ଗୀତ ସରିଗଲା, ତାପରେ ମେକିଂଟା ସାର୍ ଯଦି ଏଇ ଯେଉଁ ଇଲୁ ଇଲୁ ଗୀତଟା ଅଲ୍ଲୁ ଅର୍ଜୁନ ଭଳିଆ ନ ନାଚି ପାରିବେ ସାର୍ ଲାଇନ୍ ଛାଡ଼ିଦେବେ। କହିଲେ ମୁଁ ନାଚିବି ଦେଖିବି। ମୁଁ କହିଲି ଆପଣଙ୍କ ସ୍ୱାସ୍ଥ୍ୟ ଅଛି, ଆପଣ ନାଚିପାରିବେ? ଗୋଡ଼ ମୋଡ଼ିକି ଏମିତି ନାଚିଛନ୍ତି, ଆପଣ ଦେଖିବେ ସେ ଗୀତଟା ବଢ଼ିଆ ହେଇଛି। ଆଉ ବଡ଼ କଥା ନିହାତି ଭାବରେ ଚିରଞ୍ଜୀବ ତ ତାଙ୍କ ଏରିଆରେ, ଆମ ଏରିଆରେ ସାର୍ କମାଲ କରିଛନ୍ତି ସତରେ। ମୁଁ ଦେଖିଲା ପରେ ମୋତେ ଲାଗିଲା ନା ଗୋଟେ ୟୁନିକ୍ ପ୍ୟାଟର୍ନର ଗୀତ ହେଇଛି ଆଉ ତିଆରିଟା ବି ସେମିତି ହେଇଛି ଯେମିତି ଆମ ଭଳିଆ ଛୁଆ ଦେଖିବେ ଏବଂ ପସନ୍ଦ କରିବେ। ମୁଁ କହିଲି ସାର୍ ଗୀତର ବଜେଟ୍ କେତେ? ମୋତେ କହିଲେ 11 ଲକ୍ଷ। ମୁଁ କହିଲି ମିଛ କହୁଛନ୍ତି, ସତରେ ଦେଖିଲା ବେଳକୁ ସତରେ 11-12 ଲକ୍ଷ ଟଙ୍କା ସେ ଗୀତରେ ଖର୍ଚ୍ଚ ହେଇଛି। ଜୋରଦାର ତାଳି ଏବଂ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଆମ ସିନେମା ହେଲା ଦିନରୁ ମୁଁ ଠାକୁରଙ୍କୁ ଡାକୁଛି ଯେ ପ୍ରଡ୍ୟୁସର ସାର୍ କାମିନୀ ସାର୍ ଅଛନ୍ତି, ବହୁତ ହାତ ଖୋଲିକି ଆମକୁ ଛାଡ଼ିଛନ୍ତି, ଖର୍ଚ୍ଚ କର ସାର୍, ଡ୍ରାଏ ଆଇସ୍ 40 କିଲୋ ଆସିବ, ଖର୍ଚ୍ଚ କର, 150 କିଲୋ ଆସିଲେ ମୁଁ ଦେବି। ଯାହା ବି ଦେଇଛନ୍ତି ସବୁ ହାତ ଖୋଲିକି ଦେଇଛନ୍ତି। ଆମ ଭାତ ହାଣ୍ଡି ସବୁ ସ୍କ୍ରିନ୍ରେ ଦେଖିବେ ନିହାତି ଭାବରେ, ମିଛ କହୁନି, ସମସ୍ତେ ତ ନିଜ ଛୁଆକୁ ସୁନ୍ଦର କହିବେ, ଆମେ ବି ସେମିତି ସୁନ୍ଦର କହୁଛୁ। ଲେଖା ଚମତ୍କାର, ଦୀପକ ସାର୍ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଦମନ କର୍ମ ଭଳିଆ ଆମେ ଆଉ ଗୋଟେ ସିନେମାଟେ ଆଶା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ନିହାତି ଭାବରେ ଭଲ ସିନେମାଟେ ହେବ। ସମସ୍ତଙ୍କୁ ଧନ୍ୟବାଦ।